କାମାକ୍ଷାନଗର ଆଳୁତୁମା ଗାଁରେ କୂଅ ଖୋଳୁଥିବା ବେଳେ ଅଘଟଣ। ଅତଡ଼ା ଖସି ଚାପି ହୋଇ ରହିଛନ୍ତି ଜଣେ ଶ୍ରମିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳୁତୁମା ଗାଁରେ କୂଅ ଖୋଳୁଥିବା ବେଳେ ଅଘଟଣ। ଅତଡ଼ା ଖସି ଚାପି ହୋଇ ରହିଛନ୍ତି ଶ୍ରମିକ। ଶ୍ରମିକ ଜଣକ ହେଲେ ଦିଗୁଡ଼ିଆ ସାହିର ଧୂଳିଆ ମଲ୍ଲିକ। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ତିନିଟି ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ କାମାକ୍ଷାନଗର ଦିଗୁଡ଼ିଆ ସାହିର 5 ଜଣ ଶ୍ରମିକ କୂଅ ଖୋଳିବାକୁ ଆସିଥିଲେ। ସେମାନେ ହେଲେ ଦେବରାଜ ମଲ୍ଲିକ, ଅଜୁ ମଲ୍ଲିକ, ରୋହିତ ମଲ୍ଲିକ, ଟୁଲୁ ମଲ୍ଲିକ ଓ କୂଅ ଭିତରେ ଚାପି ହୋଇ ରହିଯାଇଥିବା ଧୂଳିଆ ମଲ୍ଲିକ। ଏହା ପୁରୁଣା କୂଅ ଥିବାବେଳେ ପାଣି କମିଯିବାରୁ ଆଉ ଅଧିକ ଖୋଳିବା ବେଳେ ଘଟିଥିଲା ଅଘଟଣ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।